ବୋହୂଙ୍କୁ ଯୌତୁକ ନିର୍ଯାତନା ଅଭିଯୋଗ ମାମଲାରେ ବଢ଼ିଛି ବିଜେଡି ବିଧାୟକ_ଶଶିଭୂଷଣ_ବେହେରାଙ୍କ ଅଡୁଆ। ବୋହୂ ରୋନାଲି ବେହେରାଙ୍କ ଅଭିଯୋଗ ଆଧାରରେ ତାଙ୍କର ପରିବାରର ୫ ଜଣ ସଦସ୍ୟଙ୍କ ନାଁରେ ମାମଲା ରୁଜୁ କରିଛି ବାଙ୍କି ପୋଲିସ। ସେପଟେ ଶଶିଭୂଷଣଙ୍କର ସମୁଦି ଗୋଖା ବେହେରା ଘଟଣାରେ ମିଳାମିଶା ହେଉ ବୋଲି କହିଛନ୍ତି। ଏନେଇ ସେମାନେ ଆସିବା ଦରକାର, ଏଥିପାଇଁ ସେମାନେ ଆଉ ଝିଅକୁ ନିର୍ଯାତନା ଦେବେନି ବୋଲି ପ୍ରତିଶ୍ରୁତି ଦରକାର ବୋଲି ରୋନାଲିଙ୍କର ବାପା କହିଛନ୍ତି। ଅନ୍ୟପକ୍ଷରେ ଶଶିଭୂଷଣ ବେହେରା ଘଟଣାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ଅଭିଯୋଗକୁ ନେଇ ସେ ମର୍ମାହତ, ଦୁଃଖିତ ଓ ଆଶ୍ଚର୍ଯ୍ୟଚକିତ ବୋଲି କହିଛନ୍ତି। ୨ ବର୍ଷ ତଳେ ତାଙ୍କର ବାପା ଆସି ଝିଅକୁ ନେଇ ଯାଇଥିଲେ। ବୋହୂ ମୋଟ ୧ ମାସ ୧୧ ଦିନ ଘରେ ରହିଥିଲା। ୨ ବର୍ଷ ପରେ ଏଭଳି ଅଭିଯୋଗ ଆସିବା ଦୁଃଖ ଦେଇଛି। ଆପୋଷ ଆଲୋଚନା ଚାଲିଥିବା ବେଳେ ଏଭଳି ଅଭିଯୋଗ ଅତ୍ୟନ୍ତ ଦୁଃଖଦାୟକ ବୋଲି ଶଶିଭୂଷଣ କହିଛନ୍ତି। ଶଶିଭୂଷଣଙ୍କର ପରିବାରର ୫ ଜଣ ସଦସ୍ୟଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ସହିତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦିଆଯାଇଥିବାର ଅଭିଯୋଗ କରିଥିଲେ ରୋନାଲି।
ଆଚ୍ଛା, ବିବାହର ପରେ ପରେ ଆମେ ଭାବିଲୁ ମୁଁ ଝିଅକୁ ବାହା ଦେଇଥିଲୁ, ସେ ସୁଖରେ ରହିବେ ବୋଲିକି। ମୁଁ ସେତେବେଳେ ଆକ୍ଚୁଆଲି ସେମାନଙ୍କ କ୍ୟାରେକ୍ଟର ଭଲ ମନ୍ଦ ଏ କଥା ଚିନ୍ତା କରିନଥିଲି। କାହିଁକି ଯେ ଭାବିଲି ଗୋଟେ ଭଲ ପରିବାର ହେଇଥିବ, ଯେମିତି ମୋ ପରିବାରଟା, ମୁଁ ଜଣେ ମାଷ୍ଟର ଥିଲି, ହେଲା, ମୁଁ ଛୁଆଙ୍କୁ ଯେମିତି ଶିକ୍ଷା ଦେଇଛି ବୋଧେ ସେମାନେ ସବୁ କରିଥିବେ। ସେ ଯାହା ହଉ, ବିଶେଷ ଭାବରେ ମୁଁ ଅନୁସନ୍ଧାନ ନ କରି ମୋ ଝିଅକୁ ବାହାଘର କରିଦେଲି। ବାହାଘରର 15-20 ଦିନ ପରେ ସେମାନେ 10-12 ଦିନ ପରେ ମୁଁ ଆମ ଘରକୁ ନେଉଟାଣି ଆସିଲେ। ନେଉଟାଣି ଆସିଲା ବେଳକୁ ସେମାନେ ପ୍ରଥମେ ତାର ଶାଶୁ ସିଏ କହିଲା ଯେ ତୁ ମା ଯାଉଛୁ ଯେତେବେଳେ ତୁ ତୋର ପୁରୁଣା ସୁନା ସବୁ ନେଇକି ଆସିବୁ। ଇଏଠୁ ଆସିକି ଘରେ କହିଲା ପୁରୁଣା ସୁନା ମା ସେ ମୋତେ ମାଗୁଛନ୍ତି ଦେବା ପାଇଁ। ତା ମା କହିଲା, ଆରେ ସେ ପୁରୁଣା ସୁନା ତ ଆମେ ଭାଙ୍ଗି ଦେଇକିରି ତୋ ନୂଆ ସୁନା କରିଛୁ, ଆଉ ପୁରୁଣା ସୁନା ଆସିବ କେଉଁଠୁ? ଏଇ କଥା ଜାଣିଲେ ତାଙ୍କୁ କହିଲା, ସିଏକୁ ଗାଳି କଲେ, କହିଲେ କ'ଣ ତୋ ଘରେ, ତମ ଘରେ କ'ଣ ଜାଣିନାହାନ୍ତି, ଅଶିକ୍ଷିତ ଘର, ତୋ ବାପା ଗୋଟେ ମାଷ୍ଟର ଥିଲା, ଆଉ ସେ ସବୁ ଆମକୁ ଦେଇଦେବା କଥା। ହଁ, ତାପରେ ପରେ ତାକୁ ଗାଳି ଫତ କଲେ, ଇଏ କଲେ, ସେ କଲେ, ତାପରେ ଗ୍ରାଜୁଆଲି ଷ୍ଟାର୍ଟେଡ୍ ଟର୍ଚରିଂ ଘର ଆଉ କ'ଣ।
ଏଭଳି ଅଭିଯୋଗରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟଚକିତ ଯେ ପୁଅ ବୋହୂ ବୋଥ ଆର୍ ଆଡଲ୍ଟ, ସେମାନେ କମ୍ପାଟେବଲ ଲାଇଫ ରହିବେ କି ନ ରହିବେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ 2 ବର୍ଷ ତଳେ ତାଙ୍କ ଫାଦର, ତାଙ୍କ ବାପା ଏବଂ ଭାଇ ଆସିକି ସକାଳୁ କୌଣସି ମାନେ ବିରୋଧ ନଥାଇ କହିଲେ ଆମେ ଝିଅକୁ ନବୁ, ସେ ଟିକେ 10-12 ଦିନ ରହିକି ଆସିବ। ଏବଂ ସମୁଦାୟ 1 ମାସ 11 ଦିନ ସେ ଆମ ଘରେ ରହିଛନ୍ତି। ଆଉଟ୍ ଅଫ୍ 4 ମନ୍ଥ ଗୋଟାଏ ସମୟରେ ତାଙ୍କ ଘରକୁ ଯାଇକିନା କୋଭିଡରେ ଏଫେକ୍ଟେଡ ତାଙ୍କ ଫ୍ୟାମିଲି ପାଖ ଲୋକ ଥିଲେ ବୋଲି ସେ ସେଥିରେ ରହିଥିଲେ ମାସେ ଖଣ୍ଡେ। ତାଙ୍କ ଘର ସହିତ ଯିବା ଆସିବା ବି ଥିଲା। ଏବଂ ଏ ସବୁ କଥା ଭିତରେ 2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କରିନେଇ ଏବଂ ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି, ମୋ ଦୁର୍ନୀତି ସଂକ୍ରାନ୍ତରେ ବା ଧନ ସମ୍ପତ୍ତି ସଂକ୍ରାନ୍ତରେ ମୋର ଆକର୍ଷଣ, ଏ କଥାକୁ ଜାଣିଛନ୍ତି। ଡାଉରି କଥା ତ ସେ ଗୋଟେ ବହୁତ ବଡ଼ କଥା। ମୁଁ ଗୋଟିଏ ବେଡସିଟ୍, ଯେହେତୁ ଗୋଟେ ପରମ୍ପରା ଅଛି, ଚତୁର୍ଥୀ ଦିନ ତାଙ୍କ ଘରକୁ ଦିଆଯାଏ, ବାପ ଘରୁ ଆସେ। ମୁଁ କହିଲି କୌଣସି ଜିନିଷ ଖଟ ଯଦି ଆସିବ, ମୋର ଏଭ୍ରିଥିଙ୍ଗ is ତୟାର, ଗୋଟିଏ ବେଡସିଟ୍ କେବଳ ଦେବେ। ତାପରେ ଯଦି ଡାଉରି ଅଭିଯୋଗ ଆସିବ, ମୁଁ ଦୁଃଖୀ। ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି। ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ ବେସଲେସ୍। ତେଣୁ ମୁଁ ଏଇ ସଂକ୍ରାନ୍ତରେ ଅଧିକ କିଛି କହିବା ପାଇଁ ଚାହେଁ, କାରଣ ତା ବାଦ ଗୋଟେ ନିଗୋସିଏସନ ପ୍ରୋସେସ ଚାଲିଛି। ସେ ଗୋଟେ ଡିବି କେସ୍ କରିଥିଲେ, କହିଲେ ଆମେ ଏଇଟା ଖାଲି ଫାଙ୍କାରେ କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। 2 ବର୍ଷ ପରେ ଏଇ ମାସେ 2 ମାସ ହେଲା ମେଡିଏସନ ସେ ସଂକ୍ରାନ୍ତରେ ଆଲୋଚନା ବି ଚାଲିଛି। ଚାଲିଥିଲା ବେଳେ ଏଭଳି ସମ୍ବାଦରେ ମୁଁ ମର୍ମାହତ। ତେଣୁ ଅଧିକ କିଛି କହିବା ପାଇଁ ଚାହେଁ ନା, ଇଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତି। ମୁଁ ଗୋଟିଏ ଜିନିଷ ବି କିଛି ଯଦି ତାଙ୍କ ଘରୁ ବାହାଘର ବେଳେ ତ ଅଣାଯାଏ ନା, ଗୋଟିଏ ଷ୍ଟୁଲ କି ଟେବୁଲଟିଏ ବି ଆସିନି।